ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ପ୍ରତିବର୍ଷ କରିବା କି? ଆପଣଙ୍କର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିଲା। ପ୍ରତିବର୍ଷ ନୂଆ ଓ କାର୍ଯ୍ୟକ୍ରମ କରାଯିବ। ଟିକେ ବସି ପଡ଼ନ୍ତୁ ନା, 10-15 ମିନିଟରେ ମୁଁ ସାରିଦେବି, ବସି ପଡ଼ନ୍ତୁ। ଏ ନୂଆ ଓ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଉ ଉଦ୍ଦେଶ୍ୟ ନେଇକି ହାତକୁ ନେଲେ, ସେ ଉପରେ ମୁଁ ଟିକେ କହିବା ପାଇଁ ଚାହିଁବି। ଟିକେ ଶାନ୍ତିରେ ବସି ଯାଆନ୍ତୁ ପିଲାମାନେ। ଆପଣମାନେ ଏବେ ଯୋଉ ବି ଷ୍ଟେଜରେ ଅଛନ୍ତି ଲାଇଫରେ, ଏଇଟା ହେଉଛି ଆପଣମାନଙ୍କର ଲାଇଫର ସବୁଠୁ ଇମ୍ପର୍ଟାଣ୍ଟ ଷ୍ଟେଜ, ଗୁରୁତ୍ୱପୂର୍ଣ୍ଣ stage. Higher secondary school, college, ଏଇ ଷ୍ଟେଜରେ ଅଛନ୍ତି ନା, ଏଇଟା ହେଉଛି ସବୁଠୁ ଇମ୍ପର୍ଟାଣ୍ଟ ଷ୍ଟେଜ ଆପଣଙ୍କ ଲାଇଫରେ। ଏଇ ଷ୍ଟେଜରେ ଆପଣ ଯୋଉ ବି କରିବେ, ଆସନ୍ତା 50 ବର୍ଷ ପାଇଁ ସେଇଟା ପ୍ରଭାବ ପକାଇବ। ଆପଣ ଯଦି ଭଲ କରିବେ ଏଇ ଷ୍ଟେଜରେ, ଆସନ୍ତା 50 ବର୍ଷ, 60 ବର୍ଷ ଆପଣ ଖୁସିରେ ରହିପାରିବେ। ଏଇ ଷ୍ଟେଜରେ ଆପଣଙ୍କର ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ? ପାଠ ପଢ଼ିବା। କରେକ୍ଟ? କଲେଜ ଏବଂ ହାୟର ସେକେଣ୍ଡାରୀ ପାଠ ପଢ଼ିବା। କିନ୍ତୁ ଓନ୍ଲି ପାଠ ପଢ଼ିଲେ, ବହିରେ ପାଠ ପଢ଼ିଲେ ଆମେ ଲାଇଫରେ ସକ୍ସେସ୍ ହେଇପାରିବୁ କି? ବହୁତ ବଢ଼ିଆ। ଏଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କୋଉ ଦ୍ୱାରା ଆପଣଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ଆପଣଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, କାହାର ଡିବେଟିଂର ସ୍କିଲ୍ ଅଛି, କାହାର ସିଙ୍ଗିଂର ସ୍କିଲ୍ ଅଛି, କାହାର ଡାନ୍ସିଂର ଅଛି, କାହାର ଏସେ ରାଇଟିଂର ଅଛି, ପୋଏଟ୍ରିର ଅଛି, ଏମିତି ଆପଣମାନଙ୍କର ଯୋଉ ବି ପ୍ରତିଭା ଆପଣଙ୍କ ଭିତରେ ଅଛି, ସେ ପ୍ରତିଭାକୁ ବାହାରକୁ ଆଣିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର। କଲେଜ ଲେଭେଲରେ ପ୍ଲାଟଫର୍ମ ଦରକାର, ବ୍ଲକ ଲେଭେଲରେ ଦରକାର, ଡିଷ୍ଟ୍ରିକ୍ଟ ଲେଭେଲରେ ଦରକାର, ଷ୍ଟେଟ୍ ଲେଭେଲରେ ଦରକାର। ଏଇ ପ୍ଲାଟଫର୍ମଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କୁ ଦେଇଛନ୍ତି, କୋଉଥିରେ ଆପଣ ବିଭିନ୍ନ କମ୍ପିଟିସନରେ ଭାଗ ନେଇପାରିବେ। କମ୍ପିଟିସନରେ ଭାଗ ନେଲେ କ'ଣ ହବ? ଆପଣମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ଭାଗ ନେଇଛନ୍ତି। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ଭାଗ ନେଲେ କ'ଣ ହବ? ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। ପାଠ ପଢ଼ା ସାଙ୍ଗେ ସାଙ୍ଗେ ଯଦି ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ, ଆପଣ ଲାଇଫରେ ସକ୍ସେସ୍ ପାଇପାରିବେ। ଏଇ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏଇ ନୂଆ ଓ କାର୍ଯ୍ୟକ୍ରମରେ ଆପଣମାନେ ଯଦି ଜିତିବେ, ଖୁସି ଲାଗିବ, ଭଲ କଥା। କିନ୍ତୁ ଜିତିବା ଇମ୍ପର୍ଟାଣ୍ଟ ନୁହେଁ, ପାର୍ଟିସିପେସନଟା ଇମ୍ପର୍ଟାଣ୍ଟ, ଭାଗ ନେବାଟା ଇମ୍ପର୍ଟାଣ୍ଟ। ଆପଣ ଯଦି ଭାଗ ନେବେ, ତାହେଲେ ଜିତିବା ହାରିବା ଛାଡ଼ି ଦିଅନ୍ତୁ, ଆପଣ ଗୋଟେ ଜିନିଷ ଶିଖିବେ, କେମିତି ଟିମ୍ ୱାର୍କ କରିବା, କେମିତି ଆମର ପ୍ୟାରାଲାଲ ଥିଙ୍କିଂକୁ ଫୋକସ୍ କରିବା, କେମିତି ଆମର କ୍ରିଏଟିଭିଟିକୁ ବଢ଼ାଇବା, ଏସବୁ ଉପରେ ଆପଣ ଧ୍ୟାନ ଦେବେ। କୋଉଟା ଆପଣଙ୍କର ଓଭରଅଲ୍ ପର୍ସନାଲିଟିକୁ ଡେଭଲପ କରିବ। ଏ ଓଭରଅଲ୍ ପର୍ସନାଲିଟି କୋଉ ଦିନ ଆପଣଙ୍କୁ ଡେଭଲପ କରିବ, ଆପଣ ଦୁନିଆକୁ ଆତ୍ମବିଶ୍ୱାସ ସହ ମୁକାବିଲା କରିବେ, ବହୁତ ଆତ୍ମବିଶ୍ୱାସ ସହ ଆପଣ ମୁକାବିଲା କରିପାରିବେ। ଏ ଆତ୍ମବିଶ୍ୱାସ ବଢ଼େଇଲେ, ଆତ୍ମବିଶ୍ୱାସ ହେଲେ ଆପଣ ଲାଇଫରେ ଯୋଉ ବି ମୁକାବିଲା ଆସିବ, ସେଇଟାକୁ ହସିକି ଫେସ୍ କରିପାରିବେ, ଲାଇଫରେ ସକ୍ସେସ୍ ହେଇପାରିବେ। ଏଇଟା ମୁଁ ଆପଣମାନଙ୍କୁ କହିବାର ଥିଲା, କୋଉ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆହୁରି ଗୋଟେ ଜିନିଷ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ଆପଣମାନଙ୍କର ସବୁ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲକୁ 5Tରେ ସାମିଲ କରିଛନ୍ତି, କୋଉ ଦ୍ୱାରା ଆପଣମାନଙ୍କର କଲେଜରେ ସ୍ମାର୍ଟ କ୍ଲାସ୍ ହେଉଛି, ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍ ସବୁ କାମ ଚାଲୁଛି। ଆପଣମାନେ ଆହୁରି 2 ମାସ ଭିତରେ କେତେ ଟଙ୍କା ସାଙ୍କସନ୍ କରୁଛନ୍ତି? 60 କୋଟି ଟଙ୍କା, 80 କୋଟି ଟଙ୍କା ସାଙ୍କସନ୍ କରାଯାଇଛି ଆପଣଙ୍କର। 50 କୋଟି ଟଙ୍କା ସାଙ୍କସନ୍ କରାଯାଇଛି। ପୁରୀ ଜିଲ୍ଲାରେ 42ଟି ଡିଗ୍ରୀ କଲେଜ ଅଛି, ସେଇଥିଲାଗି 30 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି। ଏବଂ ପୁରୀ ଜିଲ୍ଲାରେ 46 ହାୟର ସେକେଣ୍ଡାରୀ ସ୍କୁଲ ଅଛି, ସେଇଥିପାଇଁ 25 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏ ଦୁଇଟା ମିଶିଲେ ପାଖାପାଖି 54 କ୍ରୋର୍ସ। ଆପଣମାନଙ୍କର କଲେଜ ସବୁରେ କାମ ଚାଲୁଛି, ଏକ୍ସେପ୍ଟ ଛଅଟା କଲେଜ କୋଉଥିରେ ଆହୁରି ଜଲ୍ଦି ଆରମ୍ଭ ହେବା ପାଇଁ ମୁଁ ଅନୁରୋଧ କରିବି। ଅନ୍ୟ 82ଟି ଇନଷ୍ଟିଟ୍ୟୁସନରେ କାମ ଚାଲୁଛି। ଏ ଦ୍ୱାରା ବଡ଼ା ବଡ଼ା ସହରର ପିଲାମାନେ, ପ୍ରାଇଭେଟରେ ଭଲ ଭଲ କଲେଜର ପିଲାମାନେ ଯୋଉ ବି ସୁବିଧା ପାଇବେ, smart class, e library, science lab ସବୁ ଆପଣମାନେ ପାଇବେ। ବ୍ରହ୍ମଗିରି ପିଲା ବି ପାଇବେ, ସତ୍ୟବାଦୀ ପିଲା ବି ପାଇବେ, ପିପିଲି ପିଲା ବି ପାଇବେ, ନିମାପଡ଼ା ପିଲା ବି ପାଇବେ, ସମସ୍ତ ପାଇବେ। ଆପଣମାନେ ସହଯୋଗ କରନ୍ତୁ। ଏ ଦୁଇଟା ଜିନିଷ ମୁଁ ଆପଣମାନଙ୍କୁ କହିବାର ଥିଲା। ଆହୁରି ଗୋଟେ ଭଲ ଜିନିଷ, ଥର୍ଡ, ଆହୁରି ଗୋଟେ ଭଲ ଜିନିଷ ଟିକେ ଧ୍ୟାନରେ ଶୁଣିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବେ ଲକ୍ଷ୍ମୀ ଯୋଜନା ଆରମ୍ଭ କରୁଛନ୍ତି। ଲକ୍ଷ୍ମୀ ଯୋଜନା କୋଉ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରୁ ବସ୍ ଗଡ଼ିବ, ସରକାର ବସ୍ ଗଡ଼ିବ। କୋଉଠି? ବ୍ଲକ ହେଡକ୍ୱାର୍ଟରକୁ। ଏଇ ବସ୍, ଲକ୍ଷ୍ମୀ ବସ୍ରେ ଷ୍ଟୁଡେଣ୍ଟ ମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟିକେଟର ଦାମ କେତେ ଟଙ୍କା ରଖୁଛନ୍ତି? ଟିକେ ଜୋରରେ, କେତେ ଟଙ୍କା? ମାତ୍ର 5 ଟଙ୍କାରେ ଆପଣ ବସ୍ରେ କଲେଜ ଯାଇପାରିବେ, ହାୟର ସେକେଣ୍ଡାରୀ ସ୍କୁଲ ଯାଇପାରିବେ, ସ୍କୁଲ ଯାଇପାରିବେ, ମାତ୍ର 5 ଟଙ୍କାରେ। ଏ ତିନିଟା ଜିନିଷ ଆପଣମାନଙ୍କୁ ମୁଁ କହିବାର ଥିଲା। ଏବେ ମୋତେ କେତେ ଟାଇମ୍ ଦେବେ କହିଲେ? 15 ମିନିଟ୍, 15 ମିନିଟ୍, ଓକେ, ଠିକ ଅଛି। ମୁଁ ବେଶୀ ବୋର୍ କରିବି ନାହିଁ। ମୁଁ ଯେହେତୁ ସେପଟକୁ ବସିଥିଲି କିଛି ବର୍ଷ ଆଗରୁ, ଏବେ ଏପଟକୁ ଆସୁଛି, ମୋର କର୍ତ୍ତବ୍ୟ ରହୁଛି ଆପଣମାନଙ୍କୁ ମୋର ବି ଟିକେ ଅନୁଭୂତି କହିବା ପାଇଁ, ନାଇଁ ତ ଠିକ ହେବ ନାହିଁ। ଟିକେ ମୋର ଅନୁଭୂତି ମୁଁ ଆପଣମାନଙ୍କୁ ସେୟାର କରିବି। ପିଲାମାନେ, ଆପଣମାନଙ୍କ ପାଖରେ ମୁଁ ଛଅଟା ପ୍ରଶ୍ନ ପଚାରିବି। ଛଅଟା ପ୍ରଶ୍ନ। ମୁଁ ଆଶା କରିବି ଆପଣମାନେ, ପୁରୀ ଜିଲ୍ଲା ପିଲାମାନେ ସତ କଥା କହିକି ହାତ ଉଠେଇବେ। ଏଇଟା ମୋ ପାଇଁ ପରୀକ୍ଷା ନାହିଁ, ଆପଣମାନଙ୍କ ନିଜ ପାଇଁ ପରୀକ୍ଷା, ଆପଣମାନଙ୍କ ପାଇଁ ଏକ୍ଜାମ, ଆପଣମାନଙ୍କ ପାଇଁ ଟେଷ୍ଟ। ମୋର ଫାର୍ଷ୍ଟ ପ୍ରଶ୍ନ ଟିକେ ଟଫ୍ ପ୍ରଶ୍ନ, ରେଡି? ପଚାରିବି। ଫାର୍ଷ୍ଟ ପ୍ରଶ୍ନ, କୋଉ କୋଉ ପିଲାମାନେ ଲାଇଫରେ ସଫଳତା କରିବା ପାଇଁ ଚାହୁଁଛନ୍ତି, ସକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ହାତ ଉଠେଇଲେ। କେତେଟା ପିଲା? 100% ପିଲା। ବହୁତ ଖୁସି ପିଲାମାନେ। ଏଇଟା ଥିଲା ସବୁଠୁ ଟଫ୍ କ୍ୱେଶ୍ଚିନ୍। କାହିଁକି ଆପଣ ଫାର୍ଷ୍ଟ ନିଶ୍ଚୟ ହେବାର ଅଛି, ମୁଁ ଲାଇଫରେ ସଫଳତା କରିବା ପାଇଁ ଚାହୁଁଛି, ମୁଁ ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛି, ମୋର ଗୋଟେ ବଡ଼ା ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଚାହୁଁଛି। ଏଇଟା ଥିଲା ମୋର ଫାର୍ଷ୍ଟ ପ୍ରଶ୍ନ। ମୋର ସେକେଣ୍ଡ ପ୍ରଶ୍ନ ଏବେ ଦେଖିବା କେତେ ପିଲା ହାତ ଉଠେଇକି ସତ କଥା କହିକି ହାତ ଉଠେଇବେ। ରେଡି? ଭଗବାନଙ୍କର ସବୁଠୁ ବଡ଼ା ଗିଫ୍ଟ ଅଛି ଆମ ପ୍ରତି ଆମର ଶରୀର, ଫିଜିକାଲ ବଡି। ଏଇଟା ଅଛି ଭଗବାନଙ୍କର ସବୁଠୁ ବଡ଼ ଗିଫ୍ଟ। କାହିଁକି ଏଇ ଫିଜିକାଲ ବଡି ଜରିଆରେ ଆମେ ଯୋଉ ବି ଆଚିଭ୍ କରିବା ପାଇଁ ଚାହୁଁଛୁ, ସବୁ ଏ ଫିଜିକାଲ ବଡି ଜରିଆରେ କରିବାକୁ ପଡ଼ିବ। ଆପଣ ପାଠ ପଢ଼ିକି ବଡ଼ା ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି, ଡାକ୍ତର ହେବା ପାଇଁ ଚାହୁଁଛନ୍ତି, ଅଲିମ୍ପିକରେ ମେଡାଲ ଜିତିବା ପାଇଁ ଚାହୁଁଛନ୍ତି, ସବୁ ପାଇଁ ଏଇଟା ଇମ୍ପର୍ଟାଣ୍ଟ। ଯୋଉ ବି କରିବା ପାଇଁ ଚାହିଁବେ ଲାଇଫରେ, physical body is very important. ଏବେ ମୋର ପ୍ରଶ୍ନ, ଆପଣମାନଙ୍କ ଭିତରୁ କେତେ ପିଲା ଏ ଭଗବାନଙ୍କର ସବୁଠୁ ବଡ଼ା ଗିଫ୍ଟକୁ ରକ୍ଷଣାବେକ୍ଷଣ କରିବା ପାଇଁ, ଭଲ ମେଣ୍ଟେନ୍ କରିବା, ପ୍ରତିଦିନ ଆଟଲିଷ୍ଟ ଆଧା ଘଣ୍ଟା ଏକ୍ସରସାଇଜ କରୁଛନ୍ତି କିମ୍ବା ରନିଂ କରୁଛନ୍ତି କିମ୍ବା ସୁଇମିଂ କରୁଛନ୍ତି କିମ୍ବା ଗେମ୍ସ ଖେଳୁଛନ୍ତି? କେତେ ପିଲା? ସତ କଥା। 90% ପିଲା। ପୁରୀଟା ଫିଟ୍ ଜିଲ୍ଲା। କଂଗ୍ରାଚୁଲେସନ୍ସ ପୁରୀ। ମୁଁ ଜାଣିନାହିଁ କେତେ ପିଲା ସତ କହିଲେ, କିନ୍ତୁ ଯଦି ଆପଣମାନେ ସତ କହିକି ହାତ ଉଠେଇଥିବେ, ତାହେଲେ Puri will be one of the fittest district of the country, fittest district of Odisha. ଏଇଟା ଥିଲା ମୋର ସେକେଣ୍ଡ ପ୍ରଶ୍ନ। ମୋର ଥର୍ଡ ପ୍ରଶ୍ନ, ଆପଣ ଦେଖିବେ ଏ ପାଞ୍ଚଟା ପ୍ରଶ୍ନ ଯୋଉ ବି ମୁଁ ପଚାରୁଛି, ଏ ସବୁକର ଲିଙ୍କ ଅଛି ଫାର୍ଷ୍ଟ ପ୍ରଶ୍ନ ସାଙ୍ଗରେ। ଫାର୍ଷ୍ଟ ମୁଁ ପଚାରିଥିଲି କିଏ ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, କିଏ ଲାଇଫରେ ସଫଳତା ହେବା ପାଇଁ ଚାହୁଁଛନ୍ତି। ସେ କୋଶ୍ଚିନ୍ ସାଙ୍ଗରେ ମୁଁ ଯୋଉ ବି ଫାଇଭ କୋଶ୍ଚିନ୍ ପଚାରିବି, ନେକ୍ସଟ ଫାଇଭ କୋଶ୍ଚିନ୍ ଏଥିରେ ଲିଙ୍କ ଅଛି। ଏବେ ଫାର୍ଷ୍ଟ କୋଶ୍ଚିନ୍ ହେଇଗଲା, ଏବେ ସେକେଣ୍ଡ କୋଶ୍ଚିନ୍।
ଭଗବାନଙ୍କର ଆଉ ଗୋଟେ ବହୁତ ବଡ଼ା ଗିଫ୍ଟ ଏଇଟା। ଏଇଟା କ'ଣ? କ'ଣ ଏଇଟା? ଏଇଟା ହେଉଛି ଆପଣମାନଙ୍କର ଥିଙ୍କିଂ, ଆପଣମାନଙ୍କର ଇଣ୍ଟେଲିଜେନ୍ସ, ଆପଣମାନଙ୍କର ଫୋକସ୍, ଆପଣମାନଙ୍କର ଆତ୍ମବିଶ୍ୱାସ, ଆପଣମାନଙ୍କର ଇଣ୍ଟେଲେକ୍ଟ, ଆପଣମାନଙ୍କର ମେମୋରି ପାୱାର, ସବୁ ପାଇଁ ଏଇଟା ଇମ୍ପର୍ଟାଣ୍ଟ। ଏଇଟା କେତେକି ଶାନ୍ତିରେ ରହିବ, ସେତିକି ଆପଣ ସକ୍ସେସ୍ ପାଇବେ। କେତିକି ଫୋକସ୍ରେ ରହିବ, ସେତିକି ଆପଣ ସକ୍ସେସ୍ ପାଇବେ। ଏଇଟା ବି ଭଗବାନଙ୍କର ସବୁଠୁ ବଡ଼ ଗିଫ୍ଟ। ଏବେ ମୋର ପ୍ରଶ୍ନ ପିଲାମାନେ, ଯଦି ଆମେ ସକ୍ସେସ୍ କରିବାରେ ଏଇଟା ବହୁତ ବଡ଼ ଭୂମିକା ରହୁଛି ନେଉଛି, ତାହେଲେ ଏଇଥିଲାଗି, ଏଇଥିପାଇଁ ପ୍ରତିଦିନ କୋଉ କୋଉ ପିଲାମାନେ ଆଟଲିଷ୍ଟ 15 ମିନିଟ୍ ଧ୍ୟାନ କିମ୍ବା ମେଡିଟେସନ କରନ୍ତି? ହାତ ଉଠେଇଲେ। Thank you. 25% ପିଲା ଏ ଉପରେ ଧ୍ୟାନ କରୁଛନ୍ତି ବୋଲିକି ଆପଣମାନେ ନିଜେ ହାତ ଉଠାଉଛନ୍ତି। 25% ପିଲା। 90% ପିଲା ଫିଜିକାଲ ଫିଟନେସରେ ଧ୍ୟାନ ଦେଲେ, ମେଣ୍ଟାଲ ଫିଟନେସରେ 25% ପିଲା ଧ୍ୟାନ ଦେଉଛନ୍ତି। ମୋର ଅନୁରୋଧ ରହିବ ପିଲାମାନେ, ଯଦି ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ର ଉତ୍ତର ସତ ଥିଲା, ଆମେ ଲାଇଫରେ ସକ୍ସେସ୍ ହେବାର ଅଛି, ତାହେଲେ ଲାଇଫରେ ସକ୍ସେସ୍ ହେବା ପାଇଁ ଏଇଟାକୁ ଥଣ୍ଡା ରଖିବାକୁ ପଡ଼ିବ, ଏଇଟାକୁ ଶାନ୍ତିରେ ରଖିବାକୁ ପଡ଼ିବ। ଏଇଟା କେତେ ଶାନ୍ତିରେ ରହିବ, ସେତିକି ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ। ସୋ ମୋର ଅନୁରୋଧ ରହିବ, ପ୍ରତିଦିନ ଆଟଲିଷ୍ଟ 15 ମିନିଟ୍ ଧ୍ୟାନ କରନ୍ତୁ। ମୋର ଏବେ ଥର୍ଡ କ୍ୱେଶ୍ଚିନ୍, ଆପଣମାନେ ସମସ୍ତ କହିଲେ ଆମେମାନେ ସମସ୍ତ ଆମର ଉଜ୍ଜଳ ଭବିଷ୍ୟତ ଚାହୁଁଛୁ। ଯଦି ଆପଣ ଉଜ୍ଜଳ ଭବିଷ୍ୟତ ଚାହୁଁଛନ୍ତି, ତାହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ ପ୍ରତିଦିନ। ଆପଣଙ୍କର जो ବି ଗୋଲ୍ ଅଛି ନା, ମୁଁ ନିଟ୍ କ୍ଲିୟର କରିବି, ମୁଁ ଆଇଆଇଏମ୍ କ୍ଲିୟର କରିବି, ମୁଁ ଆଇଏଏସ୍ ପରୀକ୍ଷା କରିବି, ମୁଁ ଆଇପିଏସ୍ ପରୀକ୍ଷା, जो ବି ଆପଣଙ୍କର ସ୍ୱପ୍ନ ଅଛି, ସେ ସ୍ୱପ୍ନ ପାଇଁ ପ୍ରତିଦିନ ପ୍ରତିଦିନ ଆଟଲିଷ୍ଟ 14 ଘଣ୍ଟା ସେ ସ୍ୱପ୍ନ ଲାଗି ଆପଣ କାମ କରିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ। ଏବେ ମୋର ପ୍ରଶ୍ନ, ଆପଣମାନଙ୍କ ଭିତରୁ କେତେ ପିଲା ପ୍ରତିଦିନ ଆପଣଙ୍କ ନିଜ ଏଇମ୍ ଲାଗି, ଆପଣଙ୍କର जो ବି ଉଦ୍ଦେଶ୍ୟ ଅଛି, जो ବି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିଲାଗି 14 ଘଣ୍ଟା କଠିନ ପରିଶ୍ରମ କରୁଛନ୍ତି? ହାତ ଉଠେଇଲେ। Very good. 50% ପିଲା ହାତ ଉଠେଇଲେ, ଆମେ ସମସ୍ତ କଠିନ ପରିଶ୍ରମ କରୁଛୁ, 14 ଘଣ୍ଟା କଠିନ ପରିଶ୍ରମ କରୁଛୁ। ଆପଣମାନଙ୍କୁ ମନେ ଥିବ, ମୁଁ ଏ ଏକ୍ଜାମ୍ପଲଟା ଆଗରୁ ବି କହିଛି। କିଛି ଦିନ ଆଗରୁ, କିଛି ବର୍ଷ ଆଗରୁ ଏଇଠି ଓଡ଼ିଶାରେ ହକି ୱାର୍ଲଡ କପ୍ ହେଇଥିଲା। ସେ ହକି ୱାର୍ଲଡ କପ୍ ଟାଇମ୍ରେ ସଚିନ ତେନ୍ଦୁଲକର ଆସିଥିଲେ। ତାଙ୍କ ସାଙ୍ଗରେ କଥା ହେବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଥିଲା। ତାଙ୍କୁ ମୁଁ ପଚାରିଲି, ସଚିନ ତେନ୍ଦୁଲକର ସମସ୍ତେ ଜାଣିଛନ୍ତି? ଜାଣିଛନ୍ତି? ୱାର୍ଲଡସ୍ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଇନ୍ ଭାରତବର୍ଷର ଗୌରବ, one of the best cricketers of all time. ତାଙ୍କ ସାଙ୍ଗରେ ମୁଁ କଥା ହେଲି, ତାଙ୍କୁ ପଚାରିଲି, ଆପଣ ଏତେ ବଡ଼ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ୱାର୍ଲଡ ରାଙ୍କିଙ୍ଗରେ ନମ୍ବର 1ରେ ଥିଲେ ବହୁତ ବର୍ଷ, ଯଦି ଆପଣ ଏତେ ସକ୍ସେସ୍ ପାଇଛନ୍ତି, ଆପଣଙ୍କ ସକ୍ସେସ୍ ପଛରେ ଯଦି ଗୋଟେ ଜିନିଷ ଆପଣ କହିବା ପାଇଁ ଚାହିଁବେ, ତାହେଲେ କ'ଣ କହିବେ ବୋଲିକି ମୁଁ ପଚାରିଲି। ମୁଁ ଭାବିଲି ସେ କହିବେ ମୋର ଆର୍ମ ପାୱାର ଭଲ ଥିଲା, ମୋର ବ୍ୟାକ୍ ଲିଫ୍ଟ ଭଲ ଥିଲା, ମୋର ଟାଇମିଂଟା ଭଲ ଥିଲା, ମୋ ଆଖି ପାୱାର ଭଲ ଥିଲା, ସେଇଥିପାଇଁ ମୁଁ ବଲ୍ଟାକୁ ଭଲ ଦେଖ, ଏମିତି କିଛି କହିବେ ବୋଲିକି ମୁଁ ଭାବିଥିଲି। ସେ କହିଲେ କଠିନ ପରିଶ୍ରମ, ହାର୍ଡ ୱାର୍କ। ଯଦି ସଚିନ ତେନ୍ଦୁଲକର ସଚିନ ତେନ୍ଦୁଲକର ହେବାର ଅଛି, ତାହେଲେ 14-15 ଘଣ୍ଟା କଠିନ ପରିଶ୍ରମ କରିବାର ଅଛି। ଯଦି ସଚିନ ତେନ୍ଦୁଲକର ସଚିନ ତେନ୍ଦୁଲକର ହେଲା ପରେ ସେଇ ଜାଗାରେ ରହିବାର ଅଛି, ତାହେଲେ ବି କଠିନ ପରିଶ୍ରମ କରିବାର ଅଛି। There is absolutely no substitute for hard work. ଆମର ଇଣ୍ଟେଲିଜେନ୍ସ ଟିକେ କମ୍ ଥିଲେ ମେକଅପ୍ କରିପାରିବୁ, ଆମର ମେମୋରି ପାୱାର ଟିକେ କମ୍ ଥିଲେ ମେକଅପ୍ କରିପାରିବୁ, କିନ୍ତୁ ଆମର କଠିନ ପରିଶ୍ରମର जो ବି କମିଆ ରହିଯିବ ନା, ଭଗବାନ ବି ସହଯୋଗ କରିପାରିବେ ନାହିଁ। ଆମେ ପ୍ରତିଦିନ 14 ଘଣ୍ଟା ଯଦି କାଟିବୁ, କଠିନ ପରିଶ୍ରମ କରିବୁ, ତାହେଲେ ଆପଣ जो ବି ଏଇମ୍ ରଖୁଛନ୍ତି ନା, ସେଇଥିରେ ଜଲ୍ଦି ପାଖରେ ପହଞ୍ଚିଯିବେ। କେତେ କଠିନ ପରିଶ୍ରମ କରିବେ, ସେତିକି ଜଲ୍ଦି ଆପଣ ଆପଣଙ୍କର ଏଇମ୍ ପାଖରେ ପହଞ୍ଚିବେ। ଏଇଟା ଥିଲା ମୋର ଥାର୍ଡ କ୍ୱେଶ୍ଚିନ୍। ମୋର ଫୋର୍ଥ କ୍ୱେଶ୍ଚିନ୍, ଆପଣମାନେ ସମସ୍ତ ସୋସିଆଲ ମିଡ଼ିଆ ବ୍ୟବହାର କରିଥିବେ। ସୋସିଆଲ ମିଡ଼ିଆରେ ଭଲ ଜିନିଷ ବି ଅଛି, ଖରାପ ଜିନିଷ ବି ଅଛି, ସତ ବି ଅଛି, ବହୁତ ମିଛ ବି ହେଉଛି। ଆମେ ସୋସିଆଲ ମିଡ଼ିଆକୁ କୋଉଭଳି ଭାବରେ ବ୍ୟବହାର କରିବୁ, ସେ ଉପରେ ନିର୍ଭର କରିବ ଆମେ ସୋସିଆଲ ମିଡ଼ିଆରୁ ବେନିଫିଟ୍ ପାଇବୁ କିମ୍ବା ଡିଷ୍ଟର୍ବାନ୍ସ ପାଇବୁ। ଆପଣମାନେ ଯଦି 4 ବର୍ଷ ଆଗରୁ ଗୋଟେ ମୁଭି ଦେଖିଥିବେ, ଭଲ ମୁଭି ଦେଖିଥିବେ, ସେ ମୁଭିଟା ଏବେ ବି ଆପଣଙ୍କ ମନେ ଅଛି କି ନାହିଁ? ମୁଭି ମନେ ଅଛି? ଆପଣ 4 ବର୍ଷ ଆଗରୁ ଗୋଟେ ବହି ପଢ଼ିଥିବେ, ସେ ବହି ମନେ ପଡ଼ୁଛି କି ଏବେ ବି? ଏତେ ମନେ ପଡ଼ିବ ନାହିଁ। ଯେହେତୁ ମୁଭିଟା ଗୋଟେ ଫର୍ମାଟ୍ରେ ଅଛି, ଗୋଟେ ଇଲେକ୍ଟ୍ରୋନିକ୍ ଫର୍ମାଟ୍ରେ ଅଛି, ଇଣ୍ଟରେଷ୍ଟିଂ ୱେରେ ପ୍ରେଜେଣ୍ଟ କରାଯାଏ। ସୋ ସେ ମୁଭିଟା ଯୋଉ ବି ଆପଣଙ୍କର ମେମୋରିଟାକୁ ନେଇଯିବ, ସେଇଟା ବହୁତ ଟାଇମ୍ ପାଇଁ ମେମୋରିରେ ରହିଯିବ। କିନ୍ତୁ ବହିରେ ଆପଣ ଯୋଉ ବି ପାଠ ପଢ଼ିବେ, ସେଇଥିପାଇଁ ଆପଣ ବହୁତ କଷ୍ଟ କରିବାକୁ ପଡ଼ିବ ମେମୋରିକୁ ଆଣିବା ପାଇଁ। So in the format itself, the digital format is very attractive. ମେମୋରିଟାକୁ ନେଇଯିବ। ଯଦି ଆପଣ ପ୍ରତିଦିନ, ଆପଣ ଭାବନ୍ତୁ ନା, 3-4 ଘଣ୍ଟା ଯଦି ସୋସିଆଲ ମିଡ଼ିଆକୁ ଆପଣ ବ୍ୟବହାର କରିବେ, କେତେ ଆପଣଙ୍କର ମେମୋରି ପଳେଇବ ସୋସିଆଲ ମିଡ଼ିଆ ପାଇଁ। ଆପଣ ଜାଣିବେ ବି ନାହିଁ ଆପଣଙ୍କର କେତେ ମେମୋରି ସେଇଥିରେ ଖରାପ ହେଇଗଲା, ୱେଷ୍ଟ ହେଇଗଲା। ଆଉ ପାଠ ପଢ଼ା ପାଇଁ କୋଉଠି ମେମୋରି ପାୱାର ରହିବ? ସୋ ମୋର ପ୍ରଶ୍ନ ଏବେ ଫୋର୍ଥ ପ୍ରଶ୍ନ, ଆପଣମାନଙ୍କ ଭିତରୁ କେତେ ପିଲା ପ୍ରତିଦିନ 1 ଘଣ୍ଟାରୁ କମ୍ ସୋସିଆଲ ମିଡ଼ିଆ ବ୍ୟବହାର କରିଛନ୍ତି? ହାତ ଉଠେଇଲେ। 1 ଘଣ୍ଟାରୁ କମ୍। ଓକେ, 50% ପିଲା 1 ଘଣ୍ଟାରୁ କମ୍ ବ୍ୟବହାର କରିଛନ୍ତି। ଭେରି ଗୁଡ୍ ପିଲାମାନେ, ଭେରି ଗୁଡ୍। ଏବେ ମୋର ଲାଷ୍ଟ ପ୍ରଶ୍ନ, ଫିଫ୍ଥ କ୍ୱେଶ୍ଚିନ୍। ଭଗବାନ ସବୁ ଜାଗାରେ ଆସିକି ଆମକୁ ଭଲ ରାସ୍ତା କ'ଣ, ଖରାପ ରାସ୍ତା କ'ଣ, ସେ ଦେଖିପାରିବେନି ମନୁଷ୍ୟ ରୂପରେ ଆସିକି। ସେଇଥିପାଇଁ ତିନି ଜଣଙ୍କୁ ଭଗବାନ ଆମ ପାଖରେ ପଠେଇଛନ୍ତି, ଆମ ବାପା, ମା ଏବଂ ଗୁରୁଜନ ମାନେ। ଏ ତିନି ଜଣ ଅଛନ୍ତି, ଆପଣଙ୍କୁ ଠିକ ରାସ୍ତା ଦେଖେଇବେ ଆଉ ସବୁ ଜାଗାରେ ଆଶୀର୍ବାଦ କରିବେ। ତାଙ୍କର ଆଶୀର୍ବାଦ ବହୁତ ଗୁରୁତ୍ୱପୂର୍ଣ୍ଣ। ମୋର ପ୍ରଶ୍ନ ଏବେ, ଆପଣମାନଙ୍କ ଭିତରୁ କେତେ ପିଲା ବାପା, ମା ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦେଇକି ତାଙ୍କର କଥା ଶୁଣନ୍ତି? କେତେ ପିଲା ହାତ ଉଠେଇଲେ? 100% ପିଲା। Very good, very good. ଏବେ ଆପଣ ନିଜେ ଭାବନ୍ତୁ, ମୁଁ ଛଅଟା ପ୍ରଶ୍ନ ପଚାରିଲି। ଟିକେ ଶାନ୍ତି, ସରିଗଲା, ଭାଷଣଟା ସରିଗଲା। ଛଅଟା ପ୍ରଶ୍ନ ମୁଁ ପଚାରିଲି। ଏ ଛଅଟା ପ୍ରଶ୍ନରୁ ଛଅଟାକୁ ଆପଣ କିଏ ହାତ ଉଠେଇଥିଲେ, ସେ ପିଲାମାନେ ବହୁତ ଭଲ ରାସ୍ତାରେ ଅଛନ୍ତି, ବହୁତ ଭଲ ରାସ୍ତାରେ ଅଛନ୍ତି। ସେମାନେ 5-6 ବର୍ଷ ଭିତରେ ବହୁତ ଆଚିଭମେଣ୍ଟ କରିପାରିବେ। ଆପଣ ନିଜେ ନିଜେ ଆସେସ୍ କରିବେ। ଏ ଛଅଟା ଭିତରୁ ପାଞ୍ଚଟାକୁ କିଏ କିଏ ହାତ ଉଠେଇଥିଲେ, ସେମାନେ ବି ଭଲ ରାସ୍ତାରେ ଅଛନ୍ତି। ସେମାନେ ବି ଟିକେ ଟିକେ ଚେଞ୍ଜ କଲେ ବହୁତ ଉଜ୍ଜଳ ଭବିଷ୍ୟତ ପାଇବେ। କିଏ ବି ଚାରିଟା କ୍ୱେଶ୍ଚିନ୍କୁ ହାତ ଉଠେଇଲେ, ମୁଁ ଭାବୁଛି ପ୍ରାୟ 90% ପିଲା କିଏ ବି ଚାରିଟା କ୍ୱେଶ୍ଚିନ୍କୁ ହାତ ଉଠେଇଥିବେ, ସେମାନେ ଫେଲ୍ ମାରିଥିବେ। କୋଉଥିରେ? ମେଡିଟେସନରେ। 24 ଘଣ୍ଟା ଭିତରେ ଯଦି 15 ଘଣ୍ଟା 15 ମିନିଟ୍ ଆପଣ ମେଡିଟେସନ ପାଇଁ ଧ୍ୟାନ ଦେବେ, ଆପଣ ଚାରିଟା କ୍ୱେଶ୍ଚିନ୍କୁ ହାତ ଉଠେଇବେ, ସେଟା ପାଞ୍ଚଟା ହେଇଯିବ। ଆଜି ସନ୍ଧ୍ୟାବେଳରୁ ଆପଣ କରିପାରିବେ, ଆପଣ ବି ଠିକ ରାସ୍ତାକୁ ପହଞ୍ଚି ପାରିବେ। କିଏ ବି କୋଉ ପିଲା ବି ତିନିଟା କିମ୍ବା ତିନିଟା କ୍ୱେଶ୍ଚିନ୍ରୁ କମ୍କୁ ହାତ ଉଠେଇଛନ୍ତି, ସେ ପିଲାମାନେ ଟିକେ ମହାପ୍ରଭୁଙ୍କର ନାଁ ନେଇକି ଆତ୍ମସମୀକ୍ଷା କରିବେ। ଯଦି ମୋର ଫାର୍ଷ୍ଟ କ୍ୱେଶ୍ଚିନ୍କୁ ମୁଁ ସତ କଥା କହିକି ହାତ ଉଠେଇଛି, ମୋର ଉଜ୍ଜଳ ଭବିଷ୍ୟତ ଚାହୁଁଛି, ମୋର ବାପା ମାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଚାହୁଁଛି, ମୋର ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଚାହୁଁଛି, ତାହେଲେ ଆସନ୍ତାକାଲିରୁ ମୁଁ ଟିକେ ଟିକେ ମୋର ଲାଇଫରେ ଚେଞ୍ଜ କରିବି। ଏ ମୁଁ ଯୋଉ ବି ଚାରି ପାଞ୍ଚଟା ଜିନିଷ ମୁଁ ମୋର ଅନୁଭୂତିରୁ କହିଲି, ମୁଁ ଅନୁରୋଧ କରିବି ଆପଣ ଚେଞ୍ଜ କରନ୍ତୁ। ଆପଣ ଦେଖିବେ 6 ମାସରେ ଆପଣଙ୍କ ଭିତରେ ଗୋଟେ ଅଲଗା ଭାବନା ଆସିବ, ଆପଣଙ୍କ ଗୋଟେ ଚେଞ୍ଜ ଆସିବ।
ପିଲାମାନେ, ମୁଁ ବି ଗୋଟେ ଗାଁ ସ୍କୁଲରେ, ସରକାରୀ ସ୍କୁଲରେ ପାଠ ପଢ଼ିକି ଏତେ ଦୂର ଆସୁଛି। ଗଛ ତଳରେ ବସିକି ପାଠ ପଢୁଛି, ସାଇକେଲରେ 20 କିଲୋମିଟର ଯାଇଛି। ମୋର କେବେ ବିଶ୍ୱାସ ନାଇଁ ଥିଲା ମୁଁ IAS pass କରିବି ବୋଲିକି। ମୋର ବିଶ୍ୱାସ ନାଇଁ ଥିଲା ମୁଁ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସରେ ନମ୍ବର 1ରେ ଆସିବି ବୋଲିକି। କିନ୍ତୁ ସେ କଠିନ ପରିଶ୍ରମ ନା और କିଛି ଇଏ ନାହିଁ। ଆପଣ ଯଦି କଠିନ ପରିଶ୍ରମ କରିବେ, ଆପଣଙ୍କର ଗୋଲଟା, ଆପଣ ଭାବନ୍ତୁ, ଆପଣଙ୍କର ଗୋଲଟା ଏ ରୁମ୍ର ଲାଷ୍ଟରେ ଅଛି, ଆପଣଙ୍କର ଗୋଲ ପୋଷ୍ଟ। ଯଦି ଆପଣ କଠିନ ପରିଶ୍ରମ କରିବେ, ସେ ଗୋଲ ପୋଷ୍ଟକୁ ଦୌଡ଼ିବେ। ଯଦି କଠିନ ପରିଶ୍ରମ କରିବେ ନାହିଁ, ଆପଣ କେତେ କଠିନ ପରିଶ୍ରମ କରିବେ, ସେତିକି ସ୍ପିଡରେ ଦୌଡ଼ିବେ। ସ୍ଲୋରେ ଆପଣଙ୍କ ହାତରେ ଅଛି। ଆପଣଙ୍କର ଭବିଷ୍ୟତ ଆପଣଙ୍କ ହାତରେ ଅଛି, ଆଉ କାହା ହାତରେ ନାହିଁ। ଅଲ୍ the best ପିଲାମାନେ। ମୁଁ ଆଶା କରିବି ପୁରୀର ସବୁ ପିଲାମାନେ, ଆପଣମାନଙ୍କୁ କିଛି ଏକ୍ଜାମ୍ପଲ ଦେବି। ଏଇ ପୁରୀରୁ ପାଞ୍ଚଟା ଏକ୍ଜାମ୍ପଲ ମୁଁ ଦେବି। ପ୍ରସନ୍ନ କୁମାର ହୋତା IAS ପାଇଥିଲେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଥିଲେ। IAS ପାଇକି ସେ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରିଟାୟାର୍ଡ ହେଲେ। ତାପରେ ଆପଣମାନେ ଶୁଣିଥିବେ ଗୋପାଳ ନନ୍ଦା ସାର୍ଙ୍କର ନାଁ, ସେ IPS officer, ସେ ବି ପୁରୀର। କିଶୋର କୁମାର ଜେନା ତ ଆପଣ ସମସ୍ତେ ଜାଣିଥିବେ। ସେ ଏବେ ଅଲିମ୍ପିକ ସିଲେକ୍ଟ ହେଇଛନ୍ତି ଆଉ ମେଡାଲ ବି ଜିତି ପାରନ୍ତି, ପୁରୀର ପିଲା। ତାପରେ ଜୟନ୍ତୀ ବେହେରା, ସେ ଜଣେ ପ୍ୟାରା ଆଥଲେଟ୍ ହେଇକି ସେ ଏତେ ଆଚିଭମେଣ୍ଟ କରିଛନ୍ତି। ଦେଖନ୍ତୁ, ଜୟନ୍ତୀ ବେହେରା, ଏ ବି ପୁରୀର। ମାଲୟ କୁମାର ମିଶ୍ରା ଆମ୍ବାସଡର ଅଛନ୍ତି ଇଣ୍ଡିଆନ ଫରେନ୍ ସର୍ଭିସରେ ସିଲେକ୍ଟ ହେଇକି। और ଆପଣମାନେ ଜାଣିଥିବେ ସୁଦର୍ଶନ ସାହୁ, ପଦ୍ମ ବିଭୂଷଣ ଶିଳ୍ପୀ। ତାପରେ ଆମର ସୁଦର୍ଶନ ପଟ୍ଟନାୟକ ଅଛନ୍ତି, ବାଲି ଶିଳ୍ପୀ। ଆହୁରି ଜଣେ ଅଛନ୍ତି ଅଶୋକ ମହାପାତ୍ରା, ଏମ୍ସର ଡାଇରେକ୍ଟର ଥିଲେ, ବହୁତ ବଡ଼ା ଡାକ୍ତର। ପିଲାମାନେ, ଆପଣମାନଙ୍କୁ ମୁଁ କିଛି ଏକ୍ଜାମ୍ପଲ ଦେଲି। ପୁରୀ ଜିଲ୍ଲା ଗୋଟେ ଭାଗ୍ୟବାନ ଜିଲ୍ଲା। ଦେଖନ୍ତୁ ନା, ସବୁ ଫିଲ୍ଡରେ ଆପଣ ଏକ୍ଜାମ୍ପଲ ପାଇଲେ। IAS officer ପାଇଲେ, IPS officer ପାଇଲେ, IFS officer ପାଇଲେ, ସ୍ପୋର୍ଟସରେ ପାଇଲେ, ଆର୍ଟରେ ପାଇଲେ ଏବଂ ଷ୍ଟୋନ୍ କ୍ରାଫ୍ଟିଂରେ ମଧ୍ୟ ପାଇଲେ, ମେଡିକାଲ ଫିଲ୍ଡରେ ପାଇଲେ। ସବୁ ଜାଗାରେ ପୁରୀର ପିଲାମାନେ, ପୁରୀର ଜନ୍ମ ହେଇଥିବା ଲୋକ ବହୁତ ଉପର ସ୍ତରକୁ ପହଞ୍ଚିଛନ୍ତି। ଆପଣମାନେ ବି କଠିନ ପରିଶ୍ରମ କରିବେ, ଆତ୍ମବିଶ୍ୱାସ ସହ କଠିନ ପରିଶ୍ରମ କରିବେ। There is no goal which you cannot achieve, and there is no word like impossible in any dictionary. You can make impossible as possible if you work hard. All the best ପିଲାମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀ ମନ୍ଦିର ଏବେ କିଏ କୋଉ କୋଉ ପିଲାମାନେ ଯାଇଥିଲେ? କେମିତି ଲାଗୁଛି? ବହୁତ ଭଲ ଲାଗୁଛି ନା? ଜୟ ଜଗନ୍ନାଥ।